ବାସ୍ତୁଦୋଷ, ଘରର କୌଣସି ଅସୁବିଧା ଥିଲେ ସେସବୁ ଦୂର ହୁଏ। ଏହି ଜିନିଷଟି ପ୍ରତ୍ୟେକ ଗୁରୁବାର ଦିନ ନିହାତି ରଖିବେ। ଦୁଇଟା ଦୀପ ନ କଲେ ବି ଗୁରୁବାର ଦିନ ଖାସ କରିକିରି ଦୁଇଟି ଦୀପ କରୁଥିବେ, ଗୋଟେ ତେଲର ଦୀପ ଆଉ ଗୋଟେ ଘିଅର ଦୀପ। କିନ୍ତୁ ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ମୋର ଭିଡ଼ିଓ ଦେଖିଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଆମେ 1000 ଫ୍ୟାମିଲି ହେବା ନା, 1000 ଫ୍ୟାମିଲି ହେବା ପାଇଁ ଆଉ ଅଳ୍ପ କିଛି ସବସ୍କ୍ରାଇବ୍ ମୋର କମ୍ ଅଛି। ତେଣୁ ମୋର ବିନୀତ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମାନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରତ୍ୟେକ ଗୁରୁବାର ଦିନ ପୂଜା ପାଇଁ କ'ଣ କ'ଣ ସବୁ ସାମାନ ୟୁଜ୍ କରୁଛି, ଚାଲନ୍ତୁ ଦେଖିନେବା। ଭୋଗ ପାଇଁ ମୁଁ କଦଳୀ, ଆମ୍ବ ଆଉ ଏଇଟା କ'ଣ ଗୁଲାବଜାମ, ଏଇଟା ପୂଜାରେ ନେଇଛି। ଆମ୍ବ ଡାଳ ଟିକେ କୁମ୍ଭରେ ଦେବା। ତାପରେ ଫୁଲ ମଧ୍ୟ ମୁଁ ଆଜି ଟିକେ କିଣି ଆଣିଛି। ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ, କନିଆରୀ, ଟଗର ଆଉ ତୁଳସୀ ପତ୍ର ଏସବୁ ନେଇଛି। ତାପରେ ଏଇଠି ତ ନୀତିଦିନିଆ ସାମାନ ସବୁ, ଚନ୍ଦନ, ସିନ୍ଦୁର, ଘିଅ, ଧୂପଖାଡ଼ି, ଦୀପ, ଆଳତି ଆଉ ପାଣି ଏସବୁ ନିଆଯାଏ। ଝୁଣା ଟିକେ। ପ୍ରତ୍ୟେକ ଦିନ ପୂଜା ଠାରୁ ଗୁରୁବାର ଦିନ ପୂଜାଟା ଟିକେ ଅଲଗା କରିବା, କାହିଁକି ନା ଆମେ ଏଠି ଲକ୍ଷ୍ମୀଙ୍କୁ ପୂଜା କରିବା ବିଶେଷତଃ। ତେଣୁ ନୀତିଦିନିଆ ପୂଜା ଠାରୁ ଏହି ପୂଜାଟି ଟିକେ ଅଲଗା କରିବା। ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ପ୍ରଥମେ ଗୋଟେ ଢାଳ ନେବା। ସେଇ ଢାଳରେ ଟିକେ ଫୁଲ, ଗୋଟେ ତୁଳସୀ, ତାପରେ ଚନ୍ଦନ ଟିକେ, ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ କର୍ପୂର ଟିକେ ପକେଇକିରି ଆକୁ ଶୁଦ୍ଧ ଜଳ ବନେଇବା। ଏବେ ଶୁଦ୍ଧ ଜଳ ବନେଇଲେ ଏଇ ଶୁଦ୍ଧ ଜଳରେ ସବୁ ଦେବାଦେବୀମାନଙ୍କୁ ସ୍ନାନ କରାଇବା। ପ୍ରଥମେ ଗଣେଶଙ୍କୁ ସ୍ନାନ କରାଇବେ। ଯେକୌଣସି ପୂଜାରେ ପ୍ରଥମେ ଗଣେଶଙ୍କୁ ସ୍ନାନ କରାଯାଏ, କାହିଁକି ନା ଗଣେଶ ଅଗ୍ରପୂଜ୍ୟ। ତେଣୁ ଗଣେଶଙ୍କୁ ପ୍ରଥମେ ସ୍ନାନ କରାଇବା। ତାପରେ ସମସ୍ତ ଦେବାଦେବୀଙ୍କୁ ସ୍ନାନ କରାଇଦେଲେ ତାପରେ ଚନ୍ଦନ ଟିକେ, ସିନ୍ଦୁର ଟିକେ ମଧ୍ୟ ଲଗାଇଦେବା। ପ୍ରତ୍ୟେକ ଦିନଠୁ ଏଇ ପୂଜା ଅଲଗା କରାଯାଏ ନା, ଗୁରୁବାର ଦିନ ଚନ୍ଦନ ସିନ୍ଦୁର ନିହାତି ଦେବେ। ସବୁ ଦେବାଦେବୀଙ୍କୁ ଏଭଳି ଚନ୍ଦନ ସିନ୍ଦୁର ଲଗାଇଦେବେ। ମୁଁ କାଲି ସବୁ ପୋଛାପୋଛି, ଧୁଆ ଧୋଇ କରିଦେଇଛି। ଏବେ ସମସ୍ତ ଦେବାଦେବୀଙ୍କୁ ଫୁଲ ମଧ୍ୟ ସଜେଇ ଦେବା। ସ୍ନାନ ପରେ ଚନ୍ଦନ ସିନ୍ଦୁରରେ ସଜେଇ ଦେଲେ, ତାପରେ ଏବେ ଫୁଲରେ ମଧ୍ୟ ସଜେଇ ଦେବା। ପ୍ରଥମେ ଶ୍ରୀ ଗଣେଶଙ୍କୁ ଫୁଲ, ଦୁବ ସବୁ ଦେଇଦେବେ। ତାପରେ ସମସ୍ତ ଦେବାଦେବୀଙ୍କୁ ଦେବେ। ଗଣେଶଙ୍କୁ ହେଇଗଲା, ତାପରେ ଲକ୍ଷ୍ମୀଙ୍କୁ। ଏଇ ଫଟୋ କିମ୍ବା ମୂର୍ତ୍ତି କାନ୍ଥକୁ ଲଗେଇ ରଖାଯାଏ ନାହିଁ। ତେଣୁ ଗୋଟେ ବୋତଲଟି ନଚେତ ଫୁଲ ଦେଇକରି ଟିକେ ଦୂରେଇକିରି ତା କାନ୍ଥକୁ ରଖିବେ ପ୍ରଭୁ ଲକ୍ଷ୍ମୀନାରାୟଣ। ଆଉ ଫୁଲ ଦେଲା ବେଳେ ମଧ୍ୟ ଯେକୌଣସି ତୁସ୍ତି ସବୁ ପଢ଼ି ପଢ଼ି ଫୁଲରେ ସଜେଇ ଦେବେ। ସବୁ ମୂର୍ତ୍ତି, ଫଟୋ ଏସବୁରେ ଫୁଲ ରହେନି, ତେଣୁ ଯଦି ମସ୍ତକରେ ନ ରହେ, ତଳେ ମଧ୍ୟ ଏମିତି ପାଦ ତଳେ ଠାକୁରଙ୍କର ସ୍ଥାପନା କରିବେ, ଫୁଲ ସଜେଇ ଦେବେ। ଆଜି ଟିକେ ଫୁଲ ଅଧିକା ମିଳିଛି, ତେଣୁ ମୁଁ ସମସ୍ତ ଦେବାଦେବୀଙ୍କ ପାଖରେ ଏଇଭଳି ଟିକେ ଗୁମ୍ଫା ଗୁମ୍ଫା କରି ଗୁନ୍ଥି ଦେଇଛି। ଭାବେ ମୁଁ ଠାକୁରମାନଙ୍କୁ ଫୁଲରେ ସଜେଇ ଦେଲି। ତାପରେ ଏବେ ଦୀପ ଲଗାଇବି। ଦୀପ ଦୁଇଟି ଦୀପ କରାଯାଏ, ଗୋଟେ ଘିଅର ଦୀପ ଆଉ ଗୋଟେ ତେଲର ଦୀପ। କ'ଣ ପାଇଁ ନା ଦେବାଦେବୀମାନଙ୍କ ଘରେ ପ୍ରତ୍ୟେକ ଗୁରୁବାର ଦିନ, ସବୁଦିନ ଦୁଇଟା ଦୀପ ନ କଲେ ବି ଗୁରୁବାର ଦିନ ଖାସ କରିକିରି ଦୁଇଟି ଦୀପ କରୁଥିବେ, ଗୋଟେ ତେଲର ଦୀପ ଆଉ ଗୋଟେ ଘିଅର ଦୀପ। କିନ୍ତୁ ଏବେ କୁମ୍ଭ ମଧ୍ୟ ଗୋଟିଏ ବସାଇବା। କୁମ୍ଭରେ ଫୁଲ ଟିକେ, ଦୁବ ଟିକେ, ଆମ୍ବ ଡାଳ ଟିକେ, ଚନ୍ଦନ ସିନ୍ଦୁର ଲଗେଇକିରି ରଖିଦେବେ। ନଡ଼ିଆ ଯଦି ବାଢ଼ୁଛନ୍ତି ନଡ଼ିଆ ବାଢ଼ିବେ, ନଚେତ ଖାଲି ଫୁଲ ପତ୍ର କଦଳୀଟି ମଧ୍ୟ ରଖିଲେ ଚାଲିବ। ଗୁରୁବାର ଦିନ ଝୁଣା ଟିକେ ଘରେ, ଠାକୁର ଘରେ ସମସ୍ତ ଦେବାଦେବୀଙ୍କୁ ଦେଲେ ଘରର ବାସ୍ତୁଦୋଷ, ଘରର କୌଣସି ଅସୁବିଧା ଥିଲେ ସେସବୁ ଦୂର ହୁଏ। କତା ଟିକେ ତ ଏବେ ଅଙ୍ଗାର ଆଉ ନିଆଁ ତ ଘରେ କାହାର ନଥାଉଛି, ନଡ଼ିଆ କତା ଟିକେ ଗୁଣ୍ଡ କରିଦେବେ, ଆଳତି ଟିକେ ରଖିଦେଲେ ହେଲା, ତାପରେ ଝୁଣା ଟିକେ ଦେଇଦେବେ। ପ୍ରତ୍ୟେକ ଦିନ ତ ଠାକୁରଙ୍କୁ ଝୁଣା ଦେଇପାରୁନେ, କିନ୍ତୁ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ଝୁଣା ଟିକେ ସବୁ ଘରକୁ ନେଇ ବୁଲେଇବେ। ଆଉ ଗୁରୁବାର, ପ୍ରତ୍ୟେକ ଗୁରୁବାର ଦିନ ଟିକେ ଚାଉଳ ମଧ୍ୟ ଦେଉଥିବେ। ମଝି କୁଡ଼େ ଏଣ୍ଡି ଯାକରେ ସମସ୍ତ ଦେବାଦେବୀଙ୍କ ନାଁରେ ଗୋଟିଏ ଜାଗାରେ ମଧ୍ୟ କୁମ୍ଭରେ ଟିକେ ଏଭଳି ଚାଉଳ ଟିକେ ଦେଉଥିବେ। ଏହି ଜିନିଷଟି ପ୍ରତ୍ୟେକ ଗୁରୁବାର ଦିନ ନିହାତି ରଖିବେ। କ'ଣ ଏଇ ଜିନିଷଟି ନା କ୍ଷୀରି। ମହାଲକ୍ଷ୍ମୀଙ୍କୁ କ୍ଷୀରି ଭାରି ପସନ୍ଦ, ତେଣୁ କ୍ଷୀରି ଟିକେ ନିହାତି କରୁଥିବେ। ଏବେ ସବୁ ଭୋଗକୁ ପାଣି ଛଡ଼େଇ ଦେବା। ପାଣି ଛଡ଼େଇ ଦେଲା ପରେ ଟିକେ ଆଳତି ମଧ୍ୟ କରିବା। ତୁସ୍ତି, ମାଙ୍କର ତୁସ୍ତି ମଧ୍ୟ ପଢ଼ିବେ। ତୁସ୍ତିଟା ପ୍ରତ୍ୟେକ ଗୁରୁବାର ଦିନ ବୋଲୁଥିବେ ଟିକେ। ପିଲାମାନେ ତ ଏବେ ସମସ୍ତଙ୍କର ପାଠ ପଢ଼ୁଛନ୍ତି, ମା ମାନଙ୍କୁ ନ ଆସିଲେ ମଧ୍ୟ ପିଲାମାନଙ୍କୁ ଟିକେ କହିବେ। ପୂଜା କଲାବେଳେ ପିଲାମାନଙ୍କୁ ପାଖରେ ଧରିକିରି ଆହୁରି ପୂଜା କଲେ ସେମାନେ ମଧ୍ୟ କିଛି ଆମଠୁ ଶିଖିବେ ପୂଜା କରିବା ନୀତି ନିୟମ। ଲକ୍ଷ୍ମୀଙ୍କ, ମହାଲକ୍ଷ୍ମୀଙ୍କ ତୁସ୍ତିଟା ଟିକେ ପଢ଼ୁଥିବେ। ଜୟ ଜୟ ମହାଲକ୍ଷ୍ମୀ, ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ। ପୂଜା ଶେଷରେ ଆଳତି ଟିକେ ମଧ୍ୟ କରିଦେବେ ଗୁରୁବାର ଦିନ। ମାଙ୍କ ପାଇଁ ସବୁ ଭୋଗରୁ ଟିକେ ଚଣ୍ଡ ମଧ୍ୟ ଗୋଟେ ପତ୍ରଟିରେ କାଢ଼ିଦେବେ। ପ୍ରତ୍ୟେକ ପୂଜାରେ ଟିକେ ଚଣ୍ଡ କାଢ଼ି ରଖିଲେ ଏଇଟା ନୀତି ନିୟମ ଅନୁସାରେ ଭଲ। ଠାକୁର କ'ଣ ନେଇଯାଆନ୍ତି କି, ଖାଉନାହାନ୍ତି ନା ମଧ୍ୟ, ତାଙ୍କ ନାଁରେ ଟିକେ ତ ଚଣ୍ଡ ଟିକେ ରଖିବା ନିୟମ। ଆଉ ଆଳତି ଶାନ୍ତ ହେଲା ପରେ ଆଳତିକୁ ମଧ୍ୟ ଟିକେ ପାଣି ଦେଇଦେବେ। ଏଥର ମୋର ପୂଜା ସମାପ୍ତି ହେଲା। ଏଇଭଳି ଭାବେ ପ୍ରତ୍ୟେକ ଗୁରୁବାର ଦିନ ଟିକେ ପୂଜା କରୁଥିବେ। ପ୍ରତ୍ୟେକ ଦିନ ପୂଜା ଠାରୁ ଗୁରୁବାର ଦିନ ଟିକେ କ୍ଷୀରି କରିବେ, ଟିକେ ଚାଉଳ ଆଉ ଟିକେ ଦୁବ ଆଣିକିରି ଲକ୍ଷ୍ମୀ ମାଙ୍କୁ ପୂଜା କଲେ ସମସ୍ତ ଘରର ବାସ୍ତୁ ଦୋଷ ଦୂର ହୁଏ। ଆଉ ଝୁଣା ଟିକେ ମଧ୍ୟ ଟିକେ ଗୁରୁବାର ଦିନ କରୁଥିବେ ବୋଇଲେ ଘରର ବାସ୍ତୁ ଦୋଷ ଥିଲେ ଦୂର ହେବ, ଘରକୁ ମଧ୍ୟ ଶାନ୍ତି ମିଳେ, ସବୁ ପ୍ରକାରର ଭଲ ହୋଇଥାଏ। ତେଣୁ ପ୍ରତ୍ୟେକ ମା ଭଉଣୀମାନେ ଗୁରୁବାର ଦିନ ଦୁବ ଦଶକେରା ଆଉ କ୍ଷୀରି ଟିକେ ଆଉ ଝୁଣା ଟିକେ ଆଉ ଆଳତି ଟିକେ କରିକିରି ସବୁଦିନ ପୂଜା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଠାକୁରଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି, ଆଉ ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ମୁଁ ମୋର ଭିଡ଼ିଓ ସମାପ୍ତ କଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।